ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଏଇ ବର୍ଷରେ ସମସ୍ତଙ୍କର ଭଲରେ କଟୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ ଯିବା, ଏବେ ମନ୍ଦିର ଆମେ ବାହାରିଛୁ। ଆଉ ଆମ ଗାଁ ମନ୍ଦିର କେମିତି, ତ କେତେ ବାଟରେ କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ସମ୍ଭବେନ ନମଃ, ପିନାକିନେ ନମଃ, ଶଶିଶେଖରାୟ ନମଃ, ବାମଦେବାୟ ଓಂ ବିରୂପାକ୍ଷାୟ ନମଃ, କପର୍ଦ୍ଦିନେ ନମଃ, ଶୂଳପାଣିନେ ନମଃ, ଖଟ୍ୱାଙ୍ଗିନେ ନମଃ। ରାଜେଶ ବର୍ଷା।
ଦେଖନ୍ତୁ, ଆମ ଶିବ ମନ୍ଦିର କେତେ ସୁନ୍ଦର ହେଇଛି। ତାରିଣୀ ମାଙ୍କ ମନ୍ଦିର ଦେଖନ୍ତୁ। ମନ୍ଦିରକୁ ଯିବା ସମୟରେ ବାଟରେ ଦେଖିଲି କେହି ଜଣେ ଏତେ ସୁନ୍ଦର ଚିତ୍ରଟି ପକେଇଛି, ନୂଆ ବର୍ଷକୁ ସ୍ୱାଗତ ଜଣେଇଛି। ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଟିକେ ଭିଡ଼ିଓଟି ବନେଇ ନେଲି। ମନ୍ଦିରଟି ଆମ ଘର ପାଖାପାଖି ହୋଇଥିବାରୁ ଆମେ ଦୁଇ ଭଉଣୀ ଚାଲିକି ହିଁ ମନ୍ଦିର ଯାଇଥିଲୁ। ତ ଫେରିବା ବାଟରେ ମୁଁ କିଛି ଭିଡ଼ିଓ ବନେଇ ନେଉଛି ଆମ ଗାଁର, ମୋ ଗାଁ ସ୍କୁଲର, ତ ଯେଉଁଠି ମୋର ପାଠପଢ଼ା ଆରମ୍ଭ ହୋଇଥିଲା। ଏସବୁ ଦେଖିକି ତ ମୋତେ ବହୁତ ଖୁସି ଲାଗୁଛି। ତ ସବୁବେଳେ ତ ସେ ମାନେ ଆମେ ଅଲଗା ରୋଡ଼ ଗୋଟେ ଅଛି, ସେଇପଟେ ହିଁ ଯିବା ଆସିବା କରୁ। ବହୁତ ଦିନ ପରେ ମୁଁ ଏପଟ ଦେଇକି ଯାଉଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ସ୍କୁଲ ତ ପୁରା ଚେଞ୍ଜ ହେଇଯାଇଛି। ଆମେ ପଢ଼ିଲା ବେଳେ ଏତେ ସାରା ସୁବିଧା ନଥିଲା, ଏବେ ତ ବହୁତ ସୁବିଧା ହେଇଛି। ସ୍କୁଲଟି ସୁନ୍ଦର ହେଇଯାଇଛି, ଯେଉଁ ସ୍କୁଲଟି ଆମ ଘର ପାଖାପାଖି ପୁରା। ତ ଆମେ ଏମିତି ଭିଡ଼ିଓ ବନେଇବା ଭିତରେ ଆଗକୁ ବି ବଢ଼ି ଚାଲିଛୁ। ତ ଦେଖନ୍ତୁ ମୋ ସ୍କୁଲ, ମୋ ପାଠପଢ଼ା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଆଉ ଆପଣମାନେ ତ ସମସ୍ତେ ମାନେ ଯିଏ ଯାହା ଗାଁକୁ, ନିଜ ପରିବେଶକୁ, ନିଜ ଲୋକମାନଙ୍କ ପାଖକୁ ଯାଉଥିବେ, ତ ବହୁତ ହିଁ ଖୁସି ଲାଗେ। ସମସ୍ତେ ଏଇଟା ଜାଣିଥିବେ। ତ ଦେଖନ୍ତୁ ଆମ ଗାଁ କ୍ଲବ୍। ଏଇସବୁ ଭିଡ଼ିଓ ବନେଇବା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ତାପରେ ଆମେ ପରଟା ଆଉ ସନ୍ତୁଳା ବସିକି ଦୁଇ ଭଉଣୀ ଖାଉଛୁ। ମୁଁ ଏବେ ବାହାରିବି ଜଗତ। ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ଶାଶୁଘରକୁ। ତ ବହୁତ ଦିନ ରହିଗଲି, ଇଚ୍ଛା ହଉନି ତ ଯିବାକୁ ପଡ଼ିବ। ମୁଁ ଚାଲିଲି ଏବେ ରେଡ଼ି, ତ ଯାଉଛି।
ଏ ପଇଲା କଣ ମୁଁ ନେଇକି।
ନାଣ୍ଡି।
ଚାଲ ଚାଲ, ଏ ବସ।
ନାଣ୍ଡି, ବାଏ ବାଏ।
ବୋଲୁ ବ ଲାଡୁ।
ବାଏ କହିଦେ, ବାଏ କହିଦେ।
ଛିଡ଼ା।
ମୁଁ ଏବେ ଆସିକି ଜଗତପୁରରେ ପହଞ୍ଚିଗଲି। ଯେତିକି ଦିନ ଆମ ଘରେ ଥିଲି ତ ବହୁତ ମଜାମସ୍ତିରେ ମାନେ ଦିନ ଗୁଡ଼ା କଟିଗଲା, କିଛି ବି ଜଣାଗଲାନି। ଆଉ ମୁଁ ଡେଲିକା ଡେଲି ତ ମାନେ ବ୍ଲଗ୍ ମୋର କଣ୍ଟିନ୍ୟୁ କରିପାରିନି, କାହିଁକିନା ନେଟୱାର୍କ ଇସ୍ୟୁ ଯୋଗୁଁ ମାନେ ଅପଲୋଡ଼ ହେଇପାରେନି। ତ ମୁଁ ଯାହା ବି ବ୍ଲଗ୍ ବନେଇଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ଯେତିକି ଦିନ ମଜାମସ୍ତି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହାପି ନ୍ୟୁ ଇୟର୍। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଏଇ ବର୍ଷଟି ସମସ୍ତଙ୍କର ବହୁତ ଭଲରେ କଟୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ।